ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ କବିସୌରଭବୈଜୟନ୍ତୀମାଳାମହାପାତ୍ର, ଫୁଲବାଣୀ, କନ୍ଧମାଳ। ଆଜି ଆପଣମାନଙ୍କୁ ମୋର ଗୋଟିଏ ସ୍ୱରଚିତ ବାସ୍ତବଧର୍ମୀକବିତା ଶୁଣେଇବି। ମୋ କବିତାର ଶୀର୍ଷକ ସରଳ। ଜଟିଳ ନ ହୋଇ ହେଲେ ସରଳ, ଜଟିଳ ନ ହୋଇ ହେଲେ ସରଳ, ସବୁଠି ମିଳଇ ଖାଲି ଗରଳ। ଏକଥା ସତ, ଏକଥା ସତ, ପରନ୍ତୁ ସନ୍ତୋଷ ହୁଅଇ ଚିତ୍ତ, ପରନ୍ତୁ ସନ୍ତୋଷ ହୁଅଇ ଚିତ୍ତ। ସରଳ ମନରେ ଦେବଙ୍କ ବାସ, ସରଳ ମନରେ ଦେବଙ୍କ ବାସ, ସରଳ ହୃଦୟ ସଦା ହରସ। ସରଳ ପଥ, ସରଳ ପଥ, ସୁସ୍ଥ ରଖେ ମନ ଆହୁରି ମାଥ, ସୁସ୍ଥ ରଖେ ମନ ଆହୁରି ମାଥ। ବିଭୁଙ୍କ ଆଶିଷ ନ ଲଭି କେହି, ବିଭୁଙ୍କ ଆଶିଷ ନ ଲଭି କେହି, ସରଳରେ ଗଣା ହୁଅନ୍ତି ନାହିଁ। ସେହି ମୁରାରୀ, ସେହି ମୁରାରୀ, ଯତନେ ଗଢ଼ନ୍ତି ସରଳ କରି, ଯତନେ ଗଢ଼ନ୍ତି ସରଳ କରି, ଯତନେ ଗଢ଼ନ୍ତି ସରଳ କରି। ଧନ୍ୟବାଦ।